ଆମ ସହିତ ବର୍ତ୍ତମାନ ରହିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କହିପାରିବା, ଯାହା ବର୍ତ୍ତମାନ ଦୀର୍ଘ 2ରୁ 3 ଦିନ ଧରି ଚାଲିଛି। ଆମେ ସିଧାସଳଖ ଭାବେ କହିବା, ଓମେନ୍ ବିଜନେସ୍ 2.2 କନକ୍ଲେଭ୍ ଯାହା ଚାଲିଛି, ତାର ବି ମଧ୍ୟ ମ୍ୟାଡ଼ାମ୍ କୋ କନଭେନର ରହିଛନ୍ତି। ସ୍ୱାତି କେଜରିୱାଲ ମ୍ୟାଡ଼ାମ୍ ବର୍ତ୍ତମାନ ଆମ ସହିତ ରହିଛନ୍ତି, ଯିଏକି ବିଜନେସ୍ ଏଣ୍ଟରପ୍ରିନରରେ ମହିଳାମାନେ, ଉଦ୍ୟୋଗୀମାନେ କେମିତି ଅଧିକରୁ ଅଧିକ କାମ କରିପାରିବେ, ତା ପାଇଁ ଦୀର୍ଘ ଦିନ ଧରି କାମ କରୁଛନ୍ତି। ତାଙ୍କ ପ୍ରଚେଷ୍ଟା, ତାଙ୍କ ସହ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ୟୁବିସିକୁ। ଏତେ ବଡ଼ ଇନ୍ସପିରେସନ୍ କେମିତି ଆସିଲା? ଏତେ ବଡ଼ କୋଭିଡ଼ ଟାଇମ୍ରେ ତ ଷ୍ଟାର୍ଟରେ ଦେଖିଥିଲୁ, ଏତେ ବଡ଼ ପ୍ରୋଜେକ୍ଟ ଇଭେଣ୍ଟ କରିବା ପାଇଁ କେମିତି ଆଇଡ଼ିଆ ପ୍ଲାନ୍ କଲେ?
ଇନଭେକ୍ ଆଇସିସିର ଗୋଟେ ମହିଳା ୱିଙ୍ଗ। ଏଇଠି ଆମର ପ୍ରାୟ 200 ୱିମେନ୍ ଏଣ୍ଟରପ୍ରିନର୍ସ ମେମ୍ବର୍ସ ଅଛନ୍ତି। ଆପଣ ବାକି ଯେଉଁ ମହିଳା ଅର୍ଗାନାଇଜେସନ୍ ଦେଖନ୍ତି, ସେଇଥିରେ ଆପଣ ଦେଖିବେ ବହୁତ ମହିଳା ଏମିତି ବି ଅଛନ୍ତି ଯେଉଁମାନେ କି actually decision making on the board ନାହାନ୍ତି। ବଟ୍ ଇନଭେକ୍ରେ ଯେଉଁ ମହିଳାମାନେ ମେମ୍ବର, ସେମାନେ ନିଜେ decision makers in their company। ତ ଯେତେବେଳେ ସବୁ ମହିଳା ସାଙ୍ଗରେ ଆସିଲେ, ଆମେ ଡିସାଇଡ଼୍ କଲୁ ଯେ ଗୋଟେ ଏମିତିଆ ପ୍ଲାଟଫର୍ମ କରାଯାଉ ଯେଉଁଠିକି ସବୁ ୱିମେନ୍ ଏଣ୍ଟରପ୍ରିନର୍ସ ତାଙ୍କ ବିଜନେସ୍ ଶୋକେସ୍ କରନ୍ତୁ, ଅଧିକରୁ ଅଧିକ ୱିମେନ୍ ଏଣ୍ଟରପ୍ରିନର୍ସ ପ୍ରେରଣା ପାଆନ୍ତୁ ଯେ ସେ ବି ବିଜନେସ୍ କରିପାରିବେ। ତ ଆଉ ୟାର ଗୋଟେ ଫର୍ଷ୍ଟ ଭର୍ଜନ୍ ହେଇଥିଲା 2022ରେ, ଏଇଟା ତା'ର ପାର୍ଟ 2। ଆମେ ଏଥରକ ନ୍ୟାସନାଲ୍ ଅଛୁ। 250ରୁ ଅଧିକ ଷ୍ଟଲ୍ସ ଅଛି, ଫୁଡ଼୍ କୋର୍ଟ ଅଛି, ସବୁଦିନ କାର୍ଯ୍ୟ ଅଲଗା ଅଲଗା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହୁଛି। ଆମର ଗୋଟେ ଦିନ ରିଅଲ୍ ଏଷ୍ଟେଟ୍ ଡେ ଥିଲା, ଏଡୁକେସନ୍, ଅଟୋମୋବାଇଲ୍, ଫ୍ୟାସନ୍। ଗୋଟେ ମାଇଣ୍ଡ ସେଟ୍ ରହୁଛି ଯେ ଯେତେବେଳେ ଗୋଟେ ୱିମେନ୍ ଏଣ୍ଟରପ୍ରେନର୍ ସିଏ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଗିଫ୍ଟିଂ ଏଇ ଟାଇପ୍ର କେଉଁ ବିଜନେସ୍ରେ ଥିବ, ତ ସେଇ ଷ୍ଟିରିଓ ଟାଇପ୍କୁ ଭଙ୍ଗାଯାଇଛି ଏ ବିଜନେସ୍ ମେଳାରେ। ଆପଣ ଦେଖିପାରିବେ ଯେ ୱୁମେନ୍ ଏଣ୍ଟରପ୍ରେନର୍ ଯେଉଁମାନେ ମେନ୍ ଷ୍ଟ୍ରିମ୍ ବିଜନେସ୍ରେ ଅଛନ୍ତି, hospitality, education, real estate, construction, mining, automobile, ସେମାନେ ଆସିଛନ୍ତି ଫୋରଫ୍ରଣ୍ଟକୁ ଏଇଟା କହିବା ପାଇଁ, ଏଇ ମେସେଜଟା ଦେବା ପାଇଁ ଯେ ଆମେ ସବୁକିଛି କରିପାରିବା। ଆପଣ ଯଦି ମନରେ ଅଛି ଯେ ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଆଗକୁ ଆସନ୍ତୁ, ମିଶନ୍ତୁ ଆଉ ଆପଣ ବି କରିପାରିବେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁ ଓମେନ୍ ମାନେ ଗାଁ ଏରିଆରେ ରହୁଛନ୍ତି, ତାଙ୍କ ମନରେ ବି ଆଶା ଅଛି ଆମେ କେମିତି ଗୋଟେ ଏଣ୍ଟରପ୍ରିନରସିପ୍ ହେଇପାରିବୁ। ସେମାନେ ନିଜ ଉପରେ କେବେ ଖୁସି ନାହାନ୍ତି ଯେ ଆମେ ଲାଇଫ୍ରେ କରିପାରୁନୁ। ସେଭଳି ମହିଳାମାନଙ୍କୁ ଆପଣ କ'ଣ ମେସେଜ୍ ରହିବ ଯେ ସେମାନେ କେମିତି ଆଗକୁ ଆସିବେ?
ତାଙ୍କ ପାଇଁ ମୋର ପ୍ରଥମ ମେସେଜ୍ ହେଲା, ଆପଣ ଏ ମେଳାଟା ଡିଜିଟାଲି ବି ଦେଖିପାରିବେ। ଦେଖନ୍ତୁ, ବହୁତ ସକ୍ସେସଫୁଲ୍ ୱୁମେନ୍ ଏଣ୍ଟରପ୍ରିନର୍ସଙ୍କର କାହାଣୀ ଏଇଠି ଅଛି, ଶୁଣନ୍ତୁ। ଆଉ କେବେ ବି ଏହା ଭାବନ୍ତୁନି ଯେ ମୁଁ କରିପାରିବିନି। ଆପଣ ଯେତେବେଳେ ଏହା ଭାବିବେ ଯେ ମୁଁ କରିପାରିବି, ତାପରେ ନିଜେ ନିଜେ ବାଟ ଫିଟିଯିବ ଆଉ ଆପଣ କରିପାରିବେ। ଆପଣ ନିଜକୁ ଭାବନ୍ତୁ ଯେ ମୁଁ ପାରିବି, ସବୁ ହେବ।
ଆଉ ଗୋଟେ ସବୁଠୁ ବଡ଼ ଇନ୍ସପିରେସନ୍ ଆପଣଙ୍କ ଲାଇଫ୍ରେ କିଏ ଥିଲେ? ଆପଣ ଯେତେବେଳେ ଗୋଟେ ଓମେନ୍ ଏଣ୍ଟରପ୍ରିନର ହେବାକୁ ଟ୍ରାଏ କଲେ, ଆପଣଙ୍କ ପାଇଁ ସବୁଠୁ ବଡ଼ ମାନେ ଆପଣଙ୍କ ପାଇଁ ସପୋର୍ଟର କିଏ ଥିଲେ?
ମୋ ପାଇଁ ମୋ ଲାଇଫ୍ର ସବୁଠୁ ବଡ଼ ସପୋର୍ଟ ମୋ ଫାଦର। ଯେତେବେଳେ ବି ମୁଁ ଭାବି ପାରୁନଥିଲି ଯେ ମୁଁ କ'ଣ କରିବି 10th ପରେ, 12th ପରେ, ସେ ସବୁବେଳେ କୁହନ୍ତି ଯେ ତୁ କେବେ ବି ଭାବିବୁନି ଯେ ତୁ ଗୋଟେ ଝିଅ, ତୁ ସବୁ କରିପାରିବୁ। ତ ତାଙ୍କରି ପ୍ରେରଣା ଆଉ ଆଦର୍ଶରେ ମୁଁ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚିଛି। ଆଉ ମୁଁ ସବୁବେଳେ କୁହେ ଯେ ଯେମିତି କୁହାଯାଏ ଯେ behind every successful man there's a woman, ସେମିତି behind every successful woman there is a father who had the vision, ଯିଏକି ଦେଖିପାରିଲେ ଯେ ସେ କହିପାରିଲେ ତାଙ୍କ ଝିଅକୁ ଯେ ତୁ ସବୁ କରିପାରିବୁ। ସପୋର୍ଟିଭ୍ ହଜବେଣ୍ଡ, ବ୍ରଦର। ତ ଆମ ପଛରେ ବି ଆମ ଫ୍ୟାମିଲି ରହୁଛି, ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି। ସେମାନେ ହିଁ ଆମର ପ୍ରେରଣା ଓ ଆଦର୍ଶ।
ଆଉ ଗୋଟେ ଶେଷ ପ୍ରଶ୍ନ ପଚାରିବି। ବର୍ତ୍ତମାନ ଫ୍ୟାମିଲି ଲାଇଫ୍, ତାପରେ ବିଜନେସ୍, ଏସବୁ ଜିନିଷକୁ କେମିତି ଏକାଠି କରିକି ଚଳାନ୍ତି ମ୍ୟାମ୍? କେମିତି ଟାଇମ୍ ବାଣ୍ଟନ୍ତି?
ମ୍ୟାନେଜ୍ ଟାଇମ୍ ତ ଆପଣଙ୍କୁ କେବେ ବି ଟାଇମ୍ ଏମିତି ଆପଣ ଭାବିବେ ଯେ ମୋତେ ଟାଇମ୍ ମିଳୁନି, ତ ଟାଇମ୍ ମିଳିବନି। ଆପଣଙ୍କୁ ଆପଣଙ୍କ ପ୍ରାୟୋରିଟି ସେଟ୍ କରିକି ଟାଇମ୍ ମ୍ୟାନେଜ୍ କରିବାକୁ ପଡ଼ିବ। ବିଜନେସ୍ ବି କରିବେ, ଫ୍ୟାମିଲିକୁ ବି ଟାଇମ୍ ଦେବେ, ଫ୍ରେଣ୍ଡସ୍ ବି ଅଛି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ନିଜ ପାଇଁ ବି ଟାଇମ୍ ରଖିବେ। ତ ଆପଣଙ୍କୁ ଟାଇମ୍ ମ୍ୟାନେଜ୍ କରିବାକୁ ପଡ଼ିବ। ମ୍ୟାନେଜ୍ କରୁଛୁ, ସମସ୍ତଙ୍କୁ ନେଇକି ଚାଲୁଛୁ। ସେଟା ଆପଣ କୁହନ୍ତୁ, ଆପଣ ବାହାରେ ଦେଖିପାରୁଛନ୍ତି ଫୁଟଫଲ୍ କେମିତି ଅଛି, ପ୍ରତିଟି ଷ୍ଟଲ୍ ସାଙ୍ଗରେ କଥା ହେଇପାରିବେ। ସମସ୍ତଙ୍କର ବିଜନେସ୍ ବହୁତ ଭଲ ଅଛି, ରେସ୍ପନ୍ସ ବହୁତ ଭଲ ଅଛି। ଇନଫ୍ୟାକ୍ଟ ଆମର food stall every day sold out ରହୁଛି। ଏଇଟା ହିଁ ଆମର success story. You can do it, keep working hard. There is no shortcut to hard work, you have to work hard.
Two success hard work ବହୁତ ଜରୁରୀ, ଯାହାକି ସିଧାସଳଖ ଆମେ କଥା ହେଉଥିଲେ ସ୍ୱାତି କେଜରିୱାଲ ମ୍ୟାମ୍ଙ୍କ ସହିତ। ଏଇ ଦୀର୍ଘ 2ରୁ 3 ଦିନ ଧରି ଅଦମ୍ୟ ପ୍ରଚେଷ୍ଟା, ବିଗତ ପ୍ରଚେଷ୍ଟା ଫଳରେ ଆଜି ଯେଉଁ ରହିଛି ନ୍ୟାସନାଲ୍ ଓମେନ୍ ମେଳା 2.0, ତାହା ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ପହଞ୍ଚୁଛନ୍ତି, ଯାହାକି ମହିଳାମାନଙ୍କୁ ଉଦ୍ୟୋଗୀ କ୍ଷେତ୍ରରେ ଅଗ୍ରଗତି କରିବା ପାଇଁ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, ୟୁବିସି ଓଡ଼ିଆ।